ଏ ସମୟ ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧର, ଆଉ ଦିନ ଥିଲା 2 ଅଗଷ୍ଟ 1943 ମସିହା। ରାତ୍ରି ପ୍ରାୟ 2ଟା ବାଜୁଥାଏ। ସେ ସମୟରେ ରୁଟିନ୍ ପେଟ୍ରୋଲିଂ ପାଇଁ ପ୍ରଶାନ୍ତ ମହାସାଗରରେ ଥିବା କୋଲୋମ୍ବାଙ୍ଗାରା ଆଇଲ୍ୟାଣ୍ଡ ବା ଦ୍ୱୀପ ନିକଟବର୍ତ୍ତୀ ଅଞ୍ଚଳରେ ଅନେକ ସାରା ଜାଗାରେ ଥାଏ ଜାପାନିଜ କ୍ୟାମ୍ପ। ଆଉ ସେ ସମୟରେ ଆମେରିକାର ପେଟ୍ରୋଲିଂ ଟର୍ପେଡୋ ବା ଏଇ ଛୋଟ ଛୋଟ ଜାହାଜ, ଯାହାକି ଅତି କାର୍ଯ୍ୟକ୍ଷମ ଥିଲା, ସେ ସବୁକୁ ତୈନାତ କରିଦିଆଯାଇଥିଲା। ନିର୍ଦ୍ଦେଶ ଦିଆଯାଇଥିଲା PT 109, PT 162 ଆଉ PT 169କୁ ନିଜ ରୁଟ୍ରେ ପେଟ୍ରୋଲିଂ କରିବା ପାଇଁ ଆଉ ଜଳଭାଗରେ ନଜର ରଖିବା ପାଇଁ। ହେଲେ ସେମାନେ ଜାଣିନଥିଲେ, ସେଦିନ କାଳ ତାଙ୍କୁ ଅପେକ୍ଷା କରି ରହିଥିଲା ତାଙ୍କ ଜୀବନକୁ କବଳିତ କରିବା ପାଇଁ। ଆକାଶରେ ଘନ ଘନ ପଇଁତରା ମାରୁଥାନ୍ତି ଜାପାନିଜ ଯୁଦ୍ଧ ଜାହାଜ ଆଉ ନଜର ରଖିଥାନ୍ତି ପ୍ରତିଟି ଘଟଣା ଉପରେ। ତେବେ ଠିକ୍ ସେହି ସମୟରେ ଜାପାନର ବିଧ୍ୱଂସକାରୀ ଆମାଗିରି ଜାହାଜ ଆସିବାର ମିଳିଲା ସୂଚନା। ତେବେ ଆମାଗିରି ଯୁଦ୍ଧ ଜାହାଜ ଘଣ୍ଟା ପ୍ରତି 23ରୁ 40 ନଟିକାଲ ମାଇଲ ହିସାବରେ ଆଗେଇ ଚାଲିଥାଏ ଏବଂ ଶତ୍ରୁଙ୍କଠାରୁ ବଞ୍ଚିବା ପାଇଁ ନିଜର ସବୁ ଲାଇଟ୍ ଅଫ୍ କରିଦେଇଥାଏ। ଘଣ୍ଟା ପ୍ରତି ପାଖାପାଖି 43ରୁ 74 କିଲୋମିଟର ଏତେ କ୍ଷିପ୍ର ବେଗରେ ଯିବାର କାରଣ ଥିଲା, ଆମାଗିରିକୁ ପହଞ୍ଚିବାର ଥିଲା ନର୍ଥ ରାବାଉଲଠାରେ ଏବଂ ସକାଳ ପୂର୍ବରୁ ହିଁ ତାକୁ ପହଞ୍ଚିବାର ଥିଲା। ଠିକ୍ ସେହି ସମୟରେ ଏହି ପେଟ୍ରୋଲିଂ ଗାଡ଼ିଗୁଡ଼ିକୁ ବେସ୍ରୁ ନିର୍ଦ୍ଦେଶ ଦିଆଗଲା ଯେ ଆମାଗିରି ଅତି କ୍ଷିପ୍ର ବେଗରେ ଯାଉଛି, ଏଥିରୁ ସାବଧାନ ରୁହନ୍ତୁ। ତେବେ ସେ ସମୟରେ PT 162 ଆଉ PT 169କୁ ଏହି ସନ୍ଦେଶ ମିଳିଥିବା ବେଳେ PT 109ରେ ଏହି ସନ୍ଦେଶ ମିଳିପାରିନଥିଲା। ସେ ସମୟରେ PT 109 ଅତି କ୍ଷିପ୍ର ବେଗରେ ଏହାକୁ କାଟି ଆଗକୁ ବଢ଼ିବାକୁ ଚେଷ୍ଟା କଲା। ହେଲେ ପରିଣାମ କିଛି ଏଭଳି ହେଲା ଯେ ଏହା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲା। ଆଉ ଏହା ହିଁ ଥିଲା ସେଇ ଘଟଣା ଯାହା ଜନ୍ମ ଦେଇଥିଲା ଯୁକ୍ତରାଷ୍ଟ୍ର ଆମେରିକାର ଭବିଷ୍ୟତର ରାଷ୍ଟ୍ରପତି ଜନ୍ ଏଫ୍ କେନେଡିକୁ। ଆଜ୍ଞା ହଁ, ଏହି ବୋଟ୍ରେ ଥିଲେ ରାଷ୍ଟ୍ରପତି ଜନ୍ ଏଫ୍ କେନେଡି। ସେ ସମୟରେ ସେ ଜଣେ ଲ୍ୟୁଟେନାଣ୍ଟ ଥିଲେ। ତେବେ ଜନ୍ ଏଫ୍ କେନେଡି ଭାବିଲେ ଯେ ଏହି ଆମାଗିରି ଜାହାଜକୁ ତାଙ୍କ ଟର୍ପେଡୋରେ ଥିବା ମିସାଇଲରେ ଆକ୍ରମଣ କରିବେ, ଆଉ ସେଥିପାଇଁ ଅତି ଜଲ୍ଦି ଜଲ୍ଦି ଏହାକୁ ଲୋଡ୍ କରିବା ବି ଆରମ୍ଭ କଲେ। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କର ଟର୍ପେଡୋଟି ଏତେ ଜୋରରେ ବା ଏତେ କ୍ଷିପ୍ର ଗତିରେ ଥିଲା ଯେ ତାହା ସିଧା ଯାଇ ମାଡ଼ ହୋଇଯାଇଥିଲା ଆମାଗିରି ଜାହାଜରେ, ଆଉ ଏହା ମଝିରୁ ଦୁଇ ଫାଳ ହୋଇଯାଇଥିଲା। ଏହି ଟର୍ପେଡୋ ଚଳାଉଥିବା ଦୁଇ ଜଣ ନାବିକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଗଲା। ତେବେ ଏହି ଟର୍ପେଡୋରେ 13 ଜଣ ଥିବାବେଳେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟମାନେ ପହଁରିବା ଆରମ୍ଭ କରିଥିଲେ। ହେଲେ ସେ ସମୟରେ ଦୁଇ ଜଣ ଗଭୀର ଭାବେ ଆହତ ହୋଇଥିଲେ। ଆଉ ଏହି ଦୁର୍ଘଟଣାର ଭୟାବହତା ଏତେ ଥିଲା ଯେ ତାଙ୍କର ଦୁଇ ଜଣ ସାଥୀ 70 ଭାଗ ପୋଡ଼ି ଯାଇଥିଲେ। ତେବେ ଲବଣାକ୍ତ ସମୁଦ୍ରରେ ଦୁଇ ସାଥୀଙ୍କୁ ନିଜ ସହ ଧରି ଜନ୍ ଏଫ୍ କେନେଡି ବୋଟ୍ରେ ଆଗରୁ ଥିବା ଲାଇଫ୍ ଜ୍ୟାକେଟକୁ ଦାନ୍ତରେ କାମୁଡ଼ିଥିଲେ, ଆଉ ସେଠାରୁ ପହଁରି ପହଁରି ପହଞ୍ଚିଥିଲେ ପୁଡିଂ ଆଇଲ୍ୟାଣ୍ଡ ପର୍ଯ୍ୟନ୍ତ। ନିଜର କଲେଜ ସମୟରେ ଜଣେ ସୁଇମିଂ ଚାମ୍ପିୟନ ଥିବା ଜନ୍ ଏଫ୍ କେନେଡି ଦୁଇ ଦୁଇ ଜଣଙ୍କ ଜୀବନ ବଞ୍ଚାଇଥିଲେ। ତେବେ ସେ ରାତିରେ ଭୟ ଥିଲା କୌଣସି ସାର୍କ ବା ଜଳଜୀବଙ୍କ ଦ୍ୱାରା ଆକ୍ରମଣ ହେଇଯିବାର। ତେବେ ନିଜ ସାଥୀଙ୍କୁ ଧରି ପାଖାପାଖି 4 ଘଣ୍ଟା ପର୍ଯ୍ୟନ୍ତ ପହଁରିଥିଲେ ଜନ୍ ଏଫ୍ କେନେଡି। ଆଉ ଯେଉଁ ଦ୍ୱୀପ ଯାହା ଆପଣ ଦେଖୁଛନ୍ତି, ଯାହା ଆଗରୁ ପ୍ଲମ୍ ପୁଡିଂ ଆଇଲ୍ୟାଣ୍ଡ ଥିଲା, ସେଠାରେ ଯାଇ ନିଜ ସାଥୀଙ୍କୁ ନେଇ ପହଞ୍ଚିଥିଲେ। ଆଉ ସେଠାରେ ପହଞ୍ଚିବା ମାତ୍ରେ ନିଜକୁ ସନ୍ତର୍ପଣରେ ଲୁଚାଇ ଦେଇଥିଲେ, କାରଣ ସେ ସମୟରେ ଅନେକ ସାରା ଜାପାନିଜ ଟ୍ରୁପ୍ ଶତ୍ରୁମାନଙ୍କ ଅପେକ୍ଷାରେ ଥିଲେ। ସେମାନେ ମଧ୍ୟ ଜଳପଥରେ ପେଟ୍ରୋଲିଂ କରୁଥିଲେ। ତେବେ ନିଜର ସମସ୍ତ ସାଥୀମାନଙ୍କୁ ଧୀରେ ଧୀରେ ସୁରକ୍ଷାରେ ଆଣିଲେ ଜନ୍ ଏଫ୍ କେନେଡି। ତେବେ ଦୁଃଖର କଥା ଥିଲା ଯେ ପୁଡିଂ ଆଇଲ୍ୟାଣ୍ଡ ଯାହାକି ଏତେ ଛୋଟ ଥିଲା, ତାହା ମାତ୍ର 100 ୟାର୍ଡ ବିଶିଷ୍ଟ ଥିଲା ଏବଂ ଯେଉଁଠାରେ ନା ପାଣି ଥିଲା ନା ହିଁ କୌଣସି ପ୍ରକାର ଖାଦ୍ୟ ଥିଲା। ତେବେ ଅନ୍ୟପଟେ ଜନ୍ ଏଫ୍ କେନେଡି ହାରିଲେ ନାହିଁ। କିଭଳି ଭାବରେ ନିଜ ବେସ୍ କ୍ୟାମ୍ପ ସହିତ ଯୋଗାଯୋଗ କରିବେ, ସେଥିପାଇଁ ବାଟ ଖୋଜିଲେ। ତେବେ ସେଇ ରାତିରେ ଜନ୍ ଏଫ୍ କେନେଡି ପୁଣି ଥରେ 2 ମାଇଲ ଅର୍ଥାତ୍ 3.2 କିଲୋମିଟର ପର୍ଯ୍ୟନ୍ତ ପହଁରି ପହଁରି ଫର୍ଗୁସନ୍ ପ୍ୟାସେଜ ପର୍ଯ୍ୟନ୍ତ ଯାଇଥିଲେ ଏବଂ ଯେଉଁ ପ୍ୟାସେଜରେ ଅନ୍ୟ ଏକ ଆମେରିକାନ ଟର୍ପେଡୋ ସହିତ ଯୋଗାଯୋଗ କରିଥିଲେ। ଏବଂ ଏହା ସହିତ 4 ଅଗଷ୍ଟରେ ଲେନି ଥୋମସ୍ ନିଜ ସାଥୀମାନଙ୍କ ସହିତ ଆସି ପହଞ୍ଚିଥିଲେ ଏବଂ ତା ସହିତ ନିଜର ଅନ୍ୟ ସାଥୀମାନଙ୍କୁ ସେଠାରୁ ସୁରକ୍ଷିତ ଉଦ୍ଧାର କରିଥିଲେ। ତେବେ ସମୁଦ୍ରର ପ୍ରବାହ ବିରୋଧରେ ପହଁରି ପହଁରି ଜନ୍ ଏଫ୍ କେନେଡି ସେ ରାତିରେ ଏଭଳି ସାହସିକତାର ପ୍ରଦର୍ଶନ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ତାଙ୍କୁ ଅନେକ ଜନସମର୍ଥନ ଦେଇଥିଲା ଏବଂ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧର ହିରୋ ପାଲଟି ଯାଇଥିଲେ। ତେବେ ଘଟଣା ଜନ୍ମ ଦେଇଥିଲା ଇତିହାସର ଏମିତି ଜଣେ ରାଜନେତାଙ୍କୁ, ଯିଏକି ଆମେରିକାର ଭବିଷ୍ୟତକୁ ବଦଳାଇଥିଲେ। କୁହାଯାଏ, ବିପଦର ସମୟ ହିଁ ପ୍ରକୃତ ମନୁଷ୍ୟ ଭିତରେ ଥିବା ପ୍ରତିଭା ବା ଟ୍ୟାଲେଣ୍ଟକୁ ନେଇ ଆସେ। ଆଉ ପ୍ରକୃତ ହିରୋର ପରିଚୟ ବିପଦ ସମୟରେ ହିଁ ହୁଏ। ମୁଁ ଫଣି, ଆପଣ ଶୁଣୁଥିଲେ ମୋ ସହିତ ଆଜିର ଆଇନାରେ କାଲିର ଇତିହାସ।